ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 8 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ 2 କଲେଜ। ଯେଉଁ ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ସ୍କୁଲ ଅଲଗା ହେବ। କମ୍ପୋଜିଟ୍ ମହାବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପୃଥକୀକରଣ କରାଯିବ। ଏନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ସମେତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ବିଭାଗ ପକ୍ଷରୁ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ମାତ୍ର ସରକାରଙ୍କ ଦୃଷ୍ଟିଗୋଚର ହୋଇଛି ଯେ ଅଧିକାଂଶ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିଭାଜନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅଲଗା କରିବାକୁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି ବୋଲି ଚଳିତ ବର୍ଷ ମେ 6ରେ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗ ମଧ୍ୟରେ ଏକ ମିଳିତ ବୈଠକ ହୋଇଥିଲା। ବୈଠକରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 2ରେ ରହିଛି ଆୟୁଷ୍ମାନ ହିତାଧିକାରୀଙ୍କ ଠାରୁ ଅର୍ଥ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଅନୁବନ୍ଧିତ ଡାକ୍ତରଖାନାରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ସମସ୍ତ ପ୍ରକାର ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ। ଏହା ସହିତ ଡାକ୍ତରଖାନାରୁ ଛାଡ଼ ପାଇବାର 15 ଦିନ ଯାଏଁ କୌଣସି ପ୍ରକାର ଚିକିତ୍ସା ପରାମର୍ଶ, ଔଷଧ, ପରୀକ୍ଷା ପାଇଁ ମଧ୍ୟ ଅର୍ଥ ଦେବାକୁ ପଡ଼ିବ ନାହିଁ। ସେହିପରି ଅସ୍ତ୍ରୋପଚାର ହୋଇଥିବା ରୋଗୀଙ୍କୁ ପରବର୍ତ୍ତୀ ଚିକିତ୍ସା ମଧ୍ୟ ଏହି ଯୋଜନାରେ ବିନା ମୂଲ୍ୟରେ ମିଳିବ। କୌଣସି ଅନୁବନ୍ଧିତ ଡାକ୍ତରଖାନା ଏହି ନିୟମ ବିରୋଧରେ ଯାଇ ରୋଗୀଙ୍କଠାରୁ ଅର୍ଥ ଦାବି କରିପାରିବେ ନାହିଁ। ଏହି ମର୍ମରେ ରାଜ୍ୟ ସ୍ୱାସ୍ଥ୍ୟ ବୀମା ସମିତିର ସିଇଓ ଡାକ୍ତର ବୃନ୍ଦା ଡି ସମସ୍ତ ଅନୁବନ୍ଧିତ ଡାକ୍ତରଖାନାକୁ ପତ୍ର ଲେଖି ଅବଗତ କରାଇଛନ୍ତି। ନମ୍ବର 3 ରହିଛି 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ଅନୁକୂଳ ରହିଛି ପାଗ। ଆଉ ମାତ୍ର 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବାବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଶନିବାର ଏହି ସୂଚନା ଦେଇଛି। ସାଧାରଣତଃ ଜୁନ୍ 10ରୁ 15 ମଧ୍ୟରେ ଓଡ଼ିଶାର ମୌସୁମୀ ପହଞ୍ଚୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ସମୟରେ ଏହାର ଆଗମନ ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ କେନ୍ଦ୍ରୀୟ ଆରବ ସାଗର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଅଧିକାଂଶ ସ୍ଥାନକୁ ଅଗ୍ରସର ହୋଇବ। ଏହା ସହିତ ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗର ସହିତ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ଛତିଶଗଡ଼, ଓଡ଼ିଶାର କିଛି ଅଞ୍ଚଳକୁ ପହଞ୍ଚିବ। ସେହିପରି ପଶ୍ଚିମବଙ୍ଗ, ସିକିମ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳକୁ ମଧ୍ୟ ଏହା ବ୍ୟାପିବ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଗୋଆ ସମେତ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳକୁ ମାଡ଼ିଯାଇଛି। ନମ୍ବର 4 ରହିଛି ଏଲପିଜି 29 ଟଙ୍କା ବଢ଼ିଲା। ବଢ଼ିଲା 29 ଟଙ୍କା ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର। ଦେଶରେ ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। 24 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ବୃଦ୍ଧି ପରେ ଭୁବନେଶ୍ୱର ଏଲପିଜି ସିଲିଣ୍ଡର ଦାମ 936 ଟଙ୍କାରୁ ବଢ଼ି 968 ଟଙ୍କାକୁ ବୃଦ୍ଧି ପାଇଛି। ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦର କ୍ରମାଗତ ଅସ୍ଥିର ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡ଼ୁଥିବା ଆର୍ଥିକ ଚାପକୁ କମାଇବା ପାଇଁ ଏହି ନୂତନ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା କୁହାଯାଇଛି। ନମ୍ବର 5 ରହିଛି କବାଡ଼ି ଆମ ସଂସ୍କୃତି, ସମ୍ବଲପୁରରେ ହେବ ଓଡ଼ିଶାର ପ୍ରମୁଖ କ୍ରୀଡ଼ା କେନ୍ଦ୍ର, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ, ସମ୍ବଲପୁରର ସମସ୍ତ 9ଟି ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ସମ୍ବଲପୁରର ଭୀମ ବରାଡ଼ ଓ ପ୍ରିୟଙ୍କା ପ୍ରଧାନଙ୍କ ସଫଳତା ସମଗ୍ର ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। ସମ୍ବଲପୁରଠାରେ ଆୟୋଜିତ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ସମ୍ବଲପୁର କପ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କବାଡ଼ି କେବଳ ଖେଳ ନୁହେଁ, ଏହା ଭାରତର ଗ୍ରାମାଞ୍ଚଳରୁ ସୃଷ୍ଟି ହୋଇଛି ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ହୋଇଥିବା ଆମ ସଂସ୍କୃତି ପ୍ରତୀକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 4 ରହିଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସିଜେପିର 7 ଦିନିଆ ଅଲ୍ଟିମେଟ୍, ଦେଶବ୍ୟାପୀ ଆନ୍ଦୋଳନ ଚେତାବନୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଶନିବାର ହଜାର ହଜାର ଯୁବ ଛାତ୍ରଛାତ୍ରୀଙ୍କ ସମାବେଶ ମଧ୍ୟରେ କକ୍ରୋଚ ଜନତା ପାର୍ଟି ସିଜେପି ପ୍ରଥମ ବଡ଼ ଆନ୍ଦୋଳନ କରିଛି। ସିଜେପି ସଂସ୍ଥାପକ ଅଭିଜିତ ଦୀପକେ ଆମେରିକାରୁ ଦିଲ୍ଲୀ ପହଞ୍ଚି ସିଧାସଳଖ ଯନ୍ତର ମନ୍ତରକୁ ଯାଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆନ୍ଦୋଳନ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କୁ 7 ଦିନ ଅଲ୍ଟିମେଟ୍ ଦିଆଯାଇଛି। ଏହି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦରୁ ହଟାଇବା କିମ୍ବା ସ୍ୱେଚ୍ଛାକୃତ ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସଂଗଠନ ଚେତାବନୀ ଦିଆଯାଇଛି। ଭାରୀ ପୁଲିସ ବ୍ୟବସ୍ଥା ସତ୍ତ୍ୱେ ଆନ୍ଦୋଳନରେ ବିପୁଳ ସଂଖ୍ୟାରେ ଯୁବକ, ଛାତ୍ର ଓ ସାମାଜିକ କର୍ମୀ ଯୋଗ ଦେଇଥିଲେ। ନମ୍ବର 7 ରହିଛି, ଆୟୁଷ୍ମାନ ଆଧାରରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭୁବନେଶ୍ୱରରେ ବିଭିନ୍ନ ଘରୋଇ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଆୟୁଷ୍ମାନ କାର୍ଡଧାରୀ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ରୋଗୀମାନେ ଯେପରି ବିନା କୌଣସି ବାଧାରେ ଉନ୍ନତ ଗୁଣାତ୍ମକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିବେ, ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ମହାଲିଙ୍ଗ ସୂଚନା ଦେଇଛନ୍ତି। ନମ୍ବର 8 ରହିଛି, ଏଆଇଏଡିଏମ୍କେକୁ ବଡ଼ ଝଟକା, ଟିଭିକେରେ 300ରୁ ଅଧିକ ନେତାଙ୍କ ଯୋଗଦାନ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଏଆଇଏଡିଏମ୍କେର ପୂର୍ବତନ ମନ୍ତ୍ରୀ, ଅନେକ ବରିଷ୍ଠ ନେତା ସମେତ 300ରୁ ଅଧିକ କର୍ମୀ ଆନୁଷ୍ଠାନିକ ଭାବେ ଟିଭିକେରେ ଯୋଗ ଦେଇଛନ୍ତି। ପାଇନାୟୁର ସ୍ଥିତ ଟିଭିକେ ମୁଖ୍ୟାଳୟରେ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଭେଲ୍ଲୁମଣ୍ଡି ନଟରାଜନ, ଉଦୁମୁଲାଇ ରାଧାକ୍ରିଷ୍ଣନ ଓ ଅନ୍ୟାନ୍ୟ ନେତା ଦଳରେ ସାମିଲ ହୋଇଥିଲେ। ନୂତନ ଦଳରେ ଯୋଗ ଦେଇଥିବା ନେତାମାନେ ଏଆଇଏଡିଏମ୍କେର ଜନସେବା ପାଇଁ ସୁଯୋଗ ମିଳୁନଥିବା ଅଭିଯୋଗ କରିଥିଲେ। ନମ୍ବର 8 ରହିଛି, 204 ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପତ୍ର ସ୍ଥାପନ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇଛି ଆଉ 204 ସ୍କୁଲ। ଆଜ ଗତକାଲି ପଡ଼ିଛି ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା କୁମାର ବସ୍ତିସ୍ଥିତ ଶ୍ରୀ ଲୋକନାଥ ଦେବ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଯାଇଛି। ରବିବାର ପୂର୍ବାହ୍ନ 10:30ଟାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମାରବସ୍ତ ଗ୍ରାମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପରେ ଚଳଚଞ୍ଚଳ ହୋଇ ଉଠିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ 13 ପ୍ଲାଟୁନ ଫୋର୍ସ ସମେତ 15 ବଛା ବଛା ଅଫିସରଙ୍କୁ ମୁତୟନ କରାଯାଇଥିଲା। ନମ୍ବର 9ରେ ରହିଛି, ରଥରେ ଛନ୍ଦା ଗଏଳ ମୋଡ଼ା ହୋଇ ଜୋକା ସ୍ଥାପନ ଶେଷ, ଆଗକୁ ଉଠିବ ପ୍ରଥମ ଭୂଇଁର ଫ୍ରେମ୍। ଗଏଳ ମୋଡ଼ା ପରେ ଶନିବାର ରଥରେ ଜୋକା ସ୍ଥାପନ ହୋଇଛି। ଜୋକା ପରେ ଖାପ କରି ଚାରି ଚାରି ବିନ୍ଧ ଲଗାଯିବ। ବିଶ୍ୱକର୍ମା ଓ ଭୋଇ ସେବକମାନେ ରଥରେ ଜୋକା ସ୍ଥାପନ କରିବା ପରେ ଓଝା ସେବକମାନେ ଜୋକା କଣ୍ଟା ରଥ ପିଟିଥିଲେ। ରଥ କଣ୍ଟାମାନଙ୍କରେ ଜୋକା ପିଟା କରାଯାଇଛି। ଜୋକା ଦ୍ୱାରା ରଥର ବିଭିନ୍ନ ଅଂଶକୁ ବାନ୍ଧଣୀ କରାଯାଇଛି। ରଥ ଗଏଳ ଦଣ୍ଡା ଅଖକୁ ଯୋଡ଼ା ବାନ୍ଧି ରଖେ। ଏପଟେ ରଥ ଖଳାର ପ୍ରଥମ ଭୂଇଁର ଫ୍ରେମ୍ ପ୍ରସ୍ତୁତ କରିଛନ୍ତି ନିର୍ମାଣକାରୀ। ନମ୍ବର 10 ରହିଛି, ଆସନ୍ତା 22ରୁ 30 ତାରିଖ ଯାଏଁ ଚାଲିବ ପରୀକ୍ଷା। ସିବିଟି ମୋଡରେ ହେବ ନେଟ୍ ପରୀକ୍ଷା। ୟୁଜି ନେଟ୍ 2026 ପରୀକ୍ଷା ଆସନ୍ତା 22 ତାରିଖରୁ ଆରମ୍ଭ ହେବ। 22 ତାରିଖରୁ 30 ତାରିଖ ଯାଏଁ ଏହି ପରୀକ୍ଷା ହେବ। ସିବିଟି ମୋଡରେ ପରୀକ୍ଷା ହେବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ନେଟ୍ ପକ୍ଷରୁ ପ୍ରକାଶିତ କରାଯାଇଛି। ନେଟ୍ର ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଫ୍ଟିଂରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟିଂରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅନୁଷ୍ଠିତ ହେବ। ଦ୍ୱିତୀୟ ସିଫ୍ଟିଂ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। 22 ତାରିଖ Visual art, computer science and application, Punjabi, Tamil, geography, Marathi O Santali, music, Bengali, home science ଆଦି ବିଷୟରେ ପରୀକ୍ଷା ହେବ। ତେବେ ନମ୍ବର 11ରେ ରହିଛି, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର। ମିଳିବାକୁ ଯାଉଛି ମଝି ରଜରେ ସୁଭଦ୍ରା ଯୋଜନାର ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାରୁ ଏଥର ବଞ୍ଚିତ ହେବାକୁ ପଡ଼ିବ। ଯେଉଁମାନଙ୍କୁ ପୂର୍ବ କିସ୍ତିର ଟଙ୍କା 5000 ଟଙ୍କା ମିଳିନାହିଁ, ମଝି ରଜ ଦିନ ସେମାନଙ୍କୁ 5000 ଟଙ୍କା ସହିତ 10,000 ଟଙ୍କା ମିଳିବାକୁ ଯାଉଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।